ହାଇ ଫ୍ରେଣ୍ଡସ୍, ନମସ୍କାର। ଆଉ ଆଜି ବହୁତ ଛୋଟ ବ୍ଲଗ୍ଟେ ହେବା, ଏଥିର୍ଲାଗି କି ଆଜି ରିୟାଂଶ ବାବୁ ନାଇଁ ନା ଘରେ। ଆଉ ରିୟାଂଶ ବାବୁ ଯାଇଛେ ବଡ଼େନ୍ ତାର ଅଜା ଘର। ଆଜି ପୁରା ଛିନା ଛିନା ଲାଗୁଛେ ଘର। ଆଉ ରିହାଂଶ ଆଉ ରିହାଂଶର ମା ବି ଯାଇଛନ୍, ତାଙ୍କର ମିଟିଂ ଥିଲା, ଏଥିର୍ଲାଗି କାଲି ମୁଇଁ ନେଇକରି ଛାଡ଼ିଦେଲି ରିହାଂଶକେ ଆଉ ରିହାଂଶର ମାକେ। ଆଉ ମୁଇଁ ଅଛେଁ, ପୁରା ଏକଲା ଅଛେଁ ଘରେ। ବହୁତ ସୁମସାମ ଲାଗୁଛେ ଘର। ରିହାଂଶ ବାବୁ ଥିଲେ ପୁରା କଲକଲ ହେସି, ଆବାଜ ଆସୁଥିସି। ପାରୁଛନ୍, ପୁରା ସୁମସାମ ଅଛି ଘର, ବହୁତ ପୁରା ସୁମସାମ ଲାଗୁଛେ। ମତେ ତ ନାଇଁ ଲାଗବାର୍ ରିହାଂଶ ନାଇଁ ନା ଯେ ଘରେ, ଦେଖିପାରୁଛନ୍। ଫ୍ରେଣ୍ଡସ୍, କିଏ ଗୋଟେ ଦୁକାନ ବାଟେ ଦୁକାନ ଦୁକାନ ବୋଲି ଚିଲଉ, ତ ଯିବା ଦୁକାନ ଟିକେ। କିଏ ଗୋଟେ ଆସିଛନ୍ ଦୁକାନ, ଦୁକାନ ଆସିଛନ୍, ଦେଖିଦେମା। ଭଞ୍ଜା ମାନେ ଆସିଛନ୍ ଦୁକାନ। ଆଉ ନନୀ ଗୋଟେ।
ହାଏ।
ଏଟା ନନୀ ଆଉ ଏଟା ଭଞ୍ଜା। କାଣା ବିగ్ ବବୁଲ ନେବ କେ? ତ ଫ୍ରେଣ୍ଡସ୍, ସକାଳର 9 ବାଜିଛେ ଆଉ ନନୀ ଥଣ୍ଡା କୋଲ୍ଡ ଡ୍ରିଙ୍କସ୍ ନେବି ବୋଲୁଛେ, କୋଲ୍ଡ ଡ୍ରିଙ୍କସ୍ ଗୋଟେ ଦେଇଦେମା। ତ ନମ୍ବର 1 ଏକା ଦେଇଦେମା ନନୀକେ। ଏଟା ଦେବି କେଁ? ନିଅ। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ ଆପଣମାନେ, ଘର ପୁରା ଛିନା। ମୋର୍ ବାପା ବି ଯାଇଛନ୍ ବାହାଘର ଗୁଟେ, ବହୁତ ଦୂରକେ ପଲେଇ ଯାଇଛନ୍, ତ 2-3 ଦିନ ହେଲା ନେଇ ଆସବାର୍। ଘର ପୁରା ଛିନା ଲାଗୁଛେ। ଆମର୍ ଘରେ କିଏ ବି ନାଇଁ ନା, ମୁଇଁ ଏକଲା ଅଛି। ତ ଫ୍ରେଣ୍ଡସ୍, ୱାଟର ସପ୍ଲାଇର ପାନି 2 ଦିନେ 3 ଦିନେ ଥରେ ଦେସି, ହେଥିର୍ ଲାଗି ଆମର ଚାଷ୍ ସବୁ ଖରାପ ହେଇଗଲା। ଦେଖେଇ ଦଉଛେ ଆପଣମାନଙ୍କୁ। ମଝିନେ ଦେଖିଥିଲେ ଭିଡ଼ିଓ କି ମୋର୍ ଯେନ୍ ବ୍ଲଗ୍କେ, ତ ଚାଷ୍ କେତେ ବଢ଼ିଆ ହେଇଥିଲା। ସେ ଚାଷ୍ କଲା ଜାଗା ଏଇଟା କିଛି ବି ନାଇଁ ନା, ପୁରା ସୁମସାମ, ପୁରା ସବୁକେ ଗାଈ ବଲଦ ମାନେ ଆସିକରି ଖାଇଦେଲା। ଏଟା ଟିକେ ଟିକେ ଜଷ୍ଟ ଅଛି, ଆପଣମାନେ ଦେଖିପାରୁଛନ୍। ଏଟା ହେଲା ଲେସୁନ୍, ଆଉ ଏନକେ କୋବି ଥିଲା। ତ ଏଟା ଖାଲି ଆପଣମାନେ ଦେଖିପାରୁଛନ୍, କୋବି ନଡ଼ା ଅଛି। ଆଉ ଏଇଟା ମୁଇଁ ସକାଲେ ସବୁ ସଫା କଲି ଆରୁ ଆଙ୍କିଥିଲି। ଇଆଡ଼େ ଫେର୍ ଆଉ ଥରେ କାଣା ଚାଷ କର୍ମା ବୋଲିକରି, ପାନି ଅସୁବିଧା ଲାଗି ଏକା ମୁଇଁ ନାଇଁ କରବାର୍ ନା, ନହେଲେ ଭାଜି ଆଉ ଧନିଆ କରବାର୍ ଅଛି ଫେର୍। ଆଉ ବେର୍କେ ସାଇଡ଼୍ ସାଇଡ଼୍ ପୁରା ଗାଈ ବଲଦ ମାନେ ଆସିକରି ଉଧାରି ଦଉଛେ। ଆମର୍ ଗାଁ ଗହଳିରେ ଟିକେ ଗାଈ ବଲଦ ମାନେ ବେଶୀ ଅଛେ, ତା ହେଥିର୍ ଲାଗି ସବୁ ଖରାପ କରିଦଉଛେ। ଏନକେ ଯେନ୍ ତାରର ବାଡ଼ା ଆନିକରି ମୁଇଁ ଦେବି ବୋଲୁଛେଁ। ଏ ବେର୍ ମାନେ ତ ନାଇଁ କାମ ଦିଏ, ଗାଈ ବଲଦ ସବୁକେ ପୁରା ପେଲିକି ଦେବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍, ଆଜି ତ ଆମର୍ ଘର ପୁରା ସୁମସାମ ଅଛେ, ଆଉ ବ୍ଲଗ୍ ବନାବାକେ ବି ଭଲ୍ ନାଇଁ ଲାଗବାର୍ ଆଜି, ଏଥିର୍ଲାଗି କି ରିହାଂଶ ବାବୁ ନାଇଁ ନା। ରିହାଂଶ ବାବୁ ଥିଲେ ବହୁତ ବଢ଼ିଆ ଲାଗୁଥିସି ଆଉ ସବୁବେଲେ କଲ୍ କଲ୍ ହଉଥିସି। ଆଜି ରିହାଂଶ ନାଇଁ, ଆଜି ରାସ୍ତା ବି ପୁରା ସୁମସାମ ଦିଶୁଛେ, ମତେ ତ ହେନ୍ତା ଲାଗୁଛେ। ଇଆଡ଼େ ବି ହେନ୍ତା ଲାଗୁଛେ, ପୁରା ସୁମସାମ, କିଏ ବି ନାଇଁ ଦିଶବାର ରାସ୍ତା ଉପରେ। ଫ୍ରେଣ୍ଡସ୍, ଆମର୍ ଫ୍ୟାମିଲି ମା ଗଲେ କାମ ନେ, ବାପା ଯାଇଛନ୍ ବିହାଘର, ଆଉ ରଶ୍ମି ଯାଇଛନ୍ ମିଟିଂ ବାବୁକେ ନେଇକରି ବଡ଼େନ୍, ଆଉ ମୁଇଁ ଅଛେଁ ଘରେ। ଆଉ ମୁଇଁ ବି ଏବେ ଯିବି ମୋର୍ କାମ ନେ, ମୁଇଁ ଯିବି ଏବେ ଖରିଆର। ତ ଫ୍ରେଣ୍ଡସ୍, ଏବେ ରିୟାଂଶ ଆଉ ରିୟାଂଶର ମା ଫୋନ୍ କରିଥିଲେ କି ରିୟାଂଶର ମାର ଦେହ ଟିକେ ଖରାପ ଅଛି, ଆଉ ରିୟାଂଶର ମା କହୁଥିଲେ କି ମୋର୍ ପେଟ୍ ପୁରା ଗରମ ହେଇଯାଇଛେ ଆଉ ମତେ ଗୋଟେ ଭଲ୍ ନାଇଁ ଲାଗବାର୍ ନା ବୋଲିକରି କହୁଛନ୍। ମତେ ଟିକେ ଅଡ଼ୁଆ ହେଇଗଲା। ଏବେ ମୁଇଁ ସବୁ ଘରକେ ଲକ୍ କରି କରି ବାହାରବି ନା ବୋଲୁଥିଲି, ଆଉ ଫୋନ୍ ଆସିଲା। ତ ଫ୍ରେଣ୍ଡସ୍, ସବୁ ସମସ୍ତେ ଘରେ ଯଦି ଭଲ୍ ଥିଲେ ବଢ଼ିଆ ଲାଗ୍ସି, ଆଉ ଗୋଟେ ଲୋକ୍ ଯଦି ଅସୁସ୍ଥ ହେଇଗଲେ ସବୁ ଘର ଗୁଲାକେ ପୁରା ଅସୁସ୍ଥ ବାଗିର୍ ଲାଗ୍ସି, କାହାକେ ବି ଭଲ୍ ନାଇଁ ଲାଗେ। କାଲି ଗଲେ ରିହାଂଶ ମାନେ, କାଲି 9 ବଜେ ଆଡ଼େ ଗଲେ। ତ କାଲି ଗଲା ଟାଇମ୍ର ବ୍ଲଗ୍ ନାଇଁ ବନାଇ ନା ମୁଇଁ, କେଥିର୍ ଲାଗି ତିନି ଜଣ ଗଲୁ ଆଉ ଗୋଟେ ତାଙ୍କର ମିଟିଂ ଥିଲା ଯେ ହରବର ନାଇଁ ଗଲୁ। ହରବର ନାଇଁ ଗଲା କର ଆଉ ମୁଇଁ ବ୍ଲଗ୍ ବନେଇ ନାଇଁ ପାରଲି ନା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କେ ଇନ ଏଣ୍ଡ କଲି। ଆଉ ଉନ୍ନତ ମାଝୀ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଯଦି ଏବେ ତକ୍ ସବସ୍କ୍ରାଇବ୍ ନାଇଁ କରବାର୍, ଯାଇକରି ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରିଦଉନ୍, ସେୟାର କରିଦଉନ୍, ଆଉ ଆପଣମାନଙ୍କର ମିଠା ମିଠା କମେଣ୍ଟ ଦଉନ୍। ଜୟ ବୁଢ଼ା ଦେव, ଜୟ ମା ସମଲେଇ, ନମସ୍କାର।